ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ଭଗବାନ ଭରସା, ଡାକ୍ତର ନଥିବାରୁ ରୋଗୀ ସେବା ବାଧାପ୍ରାପ୍ତ। ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଡାକ୍ତର ଅଭାବ ଏକ ପ୍ରମୁଖ ସମସ୍ୟା ପାଲଟିଥିବା ବେଳେ ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଏବେ ଡାକ୍ତର ଅଭାବ ସମସ୍ୟା ଲଗାତାର 4 ଦିନ ଧରି ଦେଖିବାକୁ ମିଳିଛି। ଉକ୍ତ ହସ୍ପିଟାଲଟି ଆଇପିଏଚ୍ ଷ୍ଟାଣ୍ଡାର୍ଡ 1ର ମାନ୍ୟତା ପାଇଥିବା ବେଳେ ଏଠାରେ 4 ଜଣ ସ୍ପେଶିଆଲିଷ୍ଟ ଡାକ୍ତରଙ୍କୁ ମିଶାଇ 10ରୁ ଉର୍ଦ୍ଧ୍ୱ ଡାକ୍ତର ରହିବା କଥା। କିନ୍ତୁ ଆଦୌ ଡାକ୍ତର ନଥିବା ବେଳେ ଏବଂ ଜଣେ ମାତ୍ର ଡାକ୍ତର ଛୁଟିରେ ଥିବାରୁ ଏଠାରେ ରୋଗୀ ସେବା ଠପ୍ ହୋଇଯାଇଛି। ଆଜି ଜଣେ ଡାକ୍ତରଙ୍କୁ ଏଠାକୁ 4 ଦିନ ପାଇଁ ଡେପୁଟେସନରେ ଅଣାଯାଇଥିବା ବେଳେ ଆଉ ଜଣେ ଡାକ୍ତର ଆସିବେ ବୋଲି କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। କେବଳ ଡାକ୍ତର ନୁହେଁ, ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ଆବଶ୍ୟକତା ଠାରୁ ଅତି କମ୍ ସଂଖ୍ୟକ ରହିଛନ୍ତି। ଫଳରେ ମେଡିକାଲରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଅତି ଛୋଟ ଛୋଟ ରୋଗ କ୍ଷେତ୍ରରେ ଏଠି ରୋଗୀମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି। ଏସବୁ ଅବ୍ୟବସ୍ଥାକୁ ନେଇ ଗତ ମେ ମାସରେ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଭେଟି ଦାବି ଜଣାଇଥିଲେ। ଏଥିସହିତ ଗଞ୍ଜାମ ଜିଲ୍ଲାପାଳ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖି ଅବଗତ କରାଇଥିଲେ। ଏହାପରେ ଦୁଇ ଡାକ୍ତର ମଧ୍ୟ ଏଠାରେ ନିଯୁକ୍ତି ଦିଆଯାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଡାକ୍ତରମାନେ ଚାଲିଯାଇଥିଲେ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କୋଦଳା ଗସ୍ତ କରି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରଶଂସା କରିଥିଲେ। ରାଜ୍ୟ କାୟାକଳ୍ପ ଟିମ୍ ସ୍ୱଚ୍ଛତା ଓ ଭିତ୍ତିଭୂମି ପାଇଁ ପୁରସ୍କାର ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ହସ୍ପିଟାଲକୁ ମୁଖ୍ୟତଃ ଡାକ୍ତର ନିଯୁକ୍ତି ଅତି ଆବଶ୍ୟକ ହେଉଥିବା ବେଳେ ତାହା ସମ୍ଭବ ହୋଇପାରୁନାହିଁ। ତେବେ ଏହି ଅବ୍ୟବସ୍ଥା ପାଇଁ ଦାୟୀ କିଏ? ସ୍ଥାନୀୟ ବିଧାୟକ ଆନ୍ତରିକତା ଭାବ ବୋଲି ବିରୋଧୀ କରୁଥିବା ବେଳେ ତୁରନ୍ତ ଏଥିପ୍ରତି ପଦକ୍ଷେପ ନିଆନଗଲେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଆଲୋକ କୁମାର ଶତପଥୀ। ଦେଖନ୍ତୁ, କୋଦଳା ଆଇପିଏଚ୍ ଷ୍ଟାଣ୍ଡାର୍ଡ଼ 1ରେ ଥାଇକି ମଧ୍ୟ ଏଥିରେ ଯେତେ ପରିମାଣରେ ଡକ୍ଟର ରହିବା କଥା ସେ ପରିମାଣର ଡକ୍ଟର ନାହିଁ, ପ୍ଲସ୍ ସୁବିଧା ସୁଯୋଗ ମଧ୍ୟ କିଛି ନାହିଁ। ଅତ୍ୟାଧୁନିକ ସାମଗ୍ରୀ ଯେଉଁ ଅଛି ସେଇଟା ମଧ୍ୟ କୋଦଳାରେ କିଛି ଉପଲବ୍ଧି ନାହିଁ। ଏବେ ବିଗତ କିଛି ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆସିଥିଲେ। ନବ ଦାସ ଆସିକି ମେଡ଼ିକାଲକୁ ଚକାଚକ ସିନା କରିଦେଲେ, ମାତ୍ର ଲୋକମାନଙ୍କର ଯେଉଁ ଅସୁବିଧାଟା ସେଇଟା ତାଙ୍କେ ସମାଧାନ ପାଇଁ କିଛି ପଦକ୍ଷେପ ନେଇପାରିଲେ ନାହିଁ। ଲୋକମାନେ ଏଇଠି ନାହିଁ ନଥିବା ହଇରାଣ ହେଉଛନ୍ତି। ହଠାତ୍ ଜଣଙ୍କର କାହାର ଦେହ ଖରାପ ହେଲେ ଏଇଠି ହେଲେ ଡକ୍ଟର ନାହାନ୍ତି, ରାତିରେ ରୋଗ ବାଧାପ୍ରାପ୍ତ ହେଉଛି। ବ୍ରହ୍ମପୁର ଗଲେ ବ୍ରହ୍ମପୁରରୁ ତାଙ୍କେ ପଠାଇ ଦେଉଛନ୍ତି କଟକ SCB। ମାନେ ଆମର ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ମନ୍ତ୍ରୀ, ଏତେ ମନ୍ତ୍ରୀ ବିଧାୟକ ଯେଉଁ ହେଇଛନ୍ତି, ସେମାନେ କେବଳ ନିଜର ସ୍ୱାର୍ଥ ଦେଖୁଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ଆମର ଯେଉଁ କହୁଛନ୍ତି ମୁଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯେଉଁ ସ୍ୱାସ୍ଥ୍ୟ ପାଇଁ ଯେଉଁ ଡିଡିମ୍ବ ବାଡ଼ଉଛନ୍ତି, ତାହା ଆମର କୋଦଳାରେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଯେ ଆମର ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ସ୍ୱାସ୍ଥ୍ୟରେ କେତେ ନମ୍ବରରେ ରହିବା କଥା। ମୁଖ୍ୟମନ୍ତ୍ରୀ 22 ବର୍ଷର ଶାସନ କରିକି ମଧ୍ୟ ଆମର ଏଇଠୁ ଆମର ହିଞ୍ଜିଲିକାଠୁ ମାନେ ନିକଟତମ ବିଧାନସଭାର ପ୍ରାର୍ଥୀ ହେଇକି ମଧ୍ୟ ଆମର କୋଦଳା ଜିଲ୍ଲାର ଆମର କୋଦଳା ମେଡ଼ିକାଲର କିଛି ଡେଭଲପମେଣ୍ଟ ନାହିଁ। ତେଣୁ ଆଗାମୀ ଦିନରେ ଆମର କୋଦଳାବାସୀ ଉଚିତ ଜବାବ ଦେବେ ଯେ ଏତେ ଦିନ ଶାସନ କରିକି ମଧ୍ୟ ସ୍ୱାସ୍ଥ୍ୟର କିଛି ପରିଲକ୍ଷିତ ନାହିଁ, ଡେଭଲପମେଣ୍ଟ କିଛି ନାହିଁ ମେଡ଼ିକାଲରେ। ତେଣୁ ଆଗାମୀ ଦିନରେ ଆମେ ଯଦି କୋଦଳା ମେଡ଼ିକାଲକୁ ଯଦି ଉତ୍ତମ ଧରଣର ଅତ୍ୟାଧୁନିକ ସାମଗ୍ରୀ ଯୋଗାଇ ନ ଦିଏ, ତେବେ ଯେତେ ଜନସାଧାରଣ ସବୁ ଅଛୁ ରାଜରାସ୍ତା ବନ୍ଦ କରିବା ସହିତ ଗୋଟେ ବଡ଼ ଧରଣର ଜନ ଆନ୍ଦୋଳନ ସୃଷ୍ଟି କରିବୁ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ।
ପାଇଁ କୋଦଳା ଆଜିକି ପ୍ରାୟ 5-6 ଦିନ ହେଲା ଡକ୍ଟର ତ ନାହାନ୍ତି। ପରେ ବି ବହୁତ ଲୋକ ମାନେ ଏଠାକାର 4ଟା 7ଟା 8ଟା ପଞ୍ଚାୟତକୁ ୟାକୁ ଇଏ କରୁଛନ୍ତି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଏଠି ଡକ୍ଟର ତ ନାହାନ୍ତି, ଏହାର ସବୁ ଯନ୍ତ୍ରପାତି ଥାଇ ବି କିଛି ଲାଭ ନାହିଁ। ଯଦି ଡକ୍ଟର ନାହାନ୍ତି ତାହେଲେ ରୋଗୀ ଆର ଫାଇଦା କେମିତି ପାଇବେ? ଆର ତ ଫାଇଦା ପାଇପାରିବେନି। ଏତେ ସୁନ୍ଦର କଲେ ମଧ୍ୟ ଗୋଟେ ବି ରୋଗୀ ନାହାନ୍ତି ମେଡ଼ିକାଲରେ, ବହୁତ ହଇରାଣ। ଆର ଅସୁବିଧା ଯାଇ ଟିକିଏ ଅସୁବିଧା ହେଲେ ବ୍ରହ୍ମପୁର, ଭୁବନେଶ୍ୱର ପଠାଉଛନ୍ତି ଡକ୍ଟର। ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସମାଧାନ ଯଦି ନ ବାହାରେ ତାହେଲେ ଅଳ୍ପ ଦିନ ଭିତରେ ଆମର ବହୁତ ବଡ଼ ଆନ୍ଦୋଳନ କରାଯିବ, ପୁରା କୋଦଳା ବନ୍ଦ କରାଯିବ।